ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ରାତିରେ କୁଆଡ଼େ ବାହାରିଛୁ, ଆପଣ ତ ଗେସ୍ କରନ୍ତୁ। ଆଉ ଗଜପତି ଭାଇ ମୋ ସହିତ ଅଛନ୍ତି। ଗଜପତି ଭାଇ।
ହାଇ ସାଙ୍ଗମାନେ।
ଆଜି ଆମେ ରାତିରେ କୁଆଡ଼େ ଯାଉଛେ?
ସେଇଟା
ବ୍ଲଗ୍ରେ ଦେଖାଯିବ।
ହଁ।
ଆପଣ ଷ୍ଟେ ଟ୍ୟୁନ୍ ମୂର୍ତ୍ତି ଦେଖିବାକୁ। ଆଉ ଆପଣ ଦେଖୁଛୁ, ବଢ଼ିଆ ହେଇଛି। ଶ୍ରୀ ବିନାୟକ ୟୁଥ୍ ଆସୋସିଏସନ୍, ନୟାପଲ୍ଲୀ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆହୁରି କେତେ ମୂର୍ତ୍ତି ଅଛି। ଆଉ ଆମେ ଆସିଛୁ ଏଇନା ଗୋଟେ 50 ଫୁଟ ମୂର୍ତ୍ତି ଦେଖିବାକୁ।
ଆଖଣ୍ଡଳମଣି ସେବା ସଂସଦ।
ବର୍ଷା ବି ଆରମ୍ଭ ହେଇଗଲାଣି।
ଓହୋ, ସେ ଆଗେ।
ଚାଲ, let's go, let's go. ଆରେ ବର୍ଷା! ବର୍ଷା। ଏଠି ବଢିଲାଣି।
ଭଲ ଅଛ ତ ଭାଇନା? ଭଲ ଅଛ ତ?
ଏ ଗୋଡ଼େଇବନି, ଚୋବେଇବନି, ଚୋବେଇବନି। ବଜାର ବି ଚାଲିଛି।
ହଁ, ଲୋକ ବି ଯିବା ଆସିବା ହଉଛନ୍ତି।
ଯିବା ଆସିବା ହଉଛନ୍ତି। ରାତି ହେଲାଣି, ରାତି 12ଟା ପାଖାପାଖି ହେଲାଣି। ଲୋକ ଏଠି ଗହଳି ବି ଅଛନ୍ତି, କିଛି ନାହିଁ, ଆପଣ ବି ଆସିପାରିବେ।
କି ଲଙ୍କା!
ଏଇଟା ଆଇସ୍କ୍ରିମ୍ ଏଇଟା। ମୁଁ ଆପଣଙ୍କୁ ଦେଖାଉଛି, ମୂର୍ତ୍ତିଟା ଦେଖାଉଛି ଆପଣଙ୍କୁ ଯାଇକି, ରୁହନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିଛୁ ନୟାପଲ୍ଲୀ, ଯେଉଁଠି 50 ଫୁଟ ମୂର୍ତ୍ତି ଅଛି, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ। ଆପଣଙ୍କୁ ଦେଖାଉଛି। ଇଏ ହେଲା ଆମର ବାଞ୍ଛା ଲିଡର। ବାଞ୍ଛା ଲିଡର ହେଲେ ବୁଢ଼ା ଭାଇ, ଆଉ ହେଲା ଆମର ହାଣ୍ଡୁ ଭାଇ, ଆଉ ସିଏ ହେଲା ଆମର ବଙ୍ଗାଳୀ ଭାଇ। ଗଲେ ଗୋଟେ। ଆରେ ବଙ୍ଗାଳୀ ଭାଇ, ବଙ୍ଗାଳୀ ଭାଇ ଏଇଠି ଭିଡ଼ିଓ କରୁଛନ୍ତି। ଏଇଠି ଏଇଟା ପିଙ୍କ କଲର୍ ଯେଉଁଟା। ଆଉ ଏଇଟା ଦେଖନ୍ତୁ ମୂର୍ତ୍ତି, ଆପଣଙ୍କୁ ଦେଖୁଛି କେତେ ବଡ଼ ହେଇଛି, ମସ୍ତ ହେଇଛି ମୂର୍ତ୍ତିଟା। ମୂର୍ତ୍ତିଟା ଆପଣ ଦେଖିକି ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ହେଇଛି। Wow, very nice. ବର୍ତ୍ତମାନ ଆମର ଦେଖା ସରିଗଲାଣି। ଏବେ ଆମେ ବାହାରିବା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାକୁ ଯାଇକି ଦେଖାଉଛୁ ଆପଣ ବ୍ଲଗ୍ରେ। ଆମର ତାଙ୍କର ନିତ୍ୟକର୍ମ ସାରୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମର ଭାଇ ଜଣେ, ଯାହା ନାଁ ହେଲା।
ଆମେ ଯାଉଛୁ ରାସ୍ତାରେ। ଏବେ କୁଆଡ଼େ ଯାଉଛୁ ଆମେ? ନା ରସୁଲଗଡ଼? କନଫର୍ମ ନାହୁଁ ଆମେ କୋଉଠିକି ଯାଉଛୁ। ତ ଆପଣମାନଙ୍କୁ ଯାଇକି ଜାଗା ମୁଣ୍ଡକୁ ଯାଇକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ବର୍ତ୍ତମାନ ଆମେ ପଳେଇ ଆସିଛୁ ଶହୀଦ ନଗର। ଆଉ ଏଠି ବଢ଼ିଆ ପବନ ବି ହେଉଛି। ଆଉ ଏଠି ମାହୋଲ ଦେଖନ୍ତୁ। ଗଣେଶ ମୂର୍ତ୍ତିଟା ଦେଖେଇକି ଜଣାଉଛି, ମସ୍ତ ହେଇଛି। ଏପଟେ ବଢ଼ିଆ ସଜେଇଛନ୍ତି ବି। ଏଠି ବୋଧେ ଫଙ୍କସନ୍ ହବ। ମସ୍ତ ସଜେଇଛନ୍ତି ଜାଗାଟାକୁ, ଦେଖନ୍ତୁ। ଏଠି ଆମର ପିଲା, ଏଠି ଆମ ଗଉ, ଇଏ ହେଲା ବୁଢ଼ା, ଇଏ ହେଲା ଚୁଡ଼ା, ଇଏ ହେଲା ଆମର ଗଣ ବାପା। ଆଉ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ କେଉଁ ଜାଗାରେ ଯାଉଛୁ, ଆପଣଙ୍କୁ ସେଇ ଜାଗାଟା ବି ଦେଖାଉଛୁ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଛୁ ଏଠି ଶହୀଦ କ୍ଲବ, ଯେଉଁଟାକି ଅଛି ଶହୀଦ ନଗରରେ। ପୁରା ଦୁର୍ଗା ପୂଜା ମେଢ଼ ଭଳିଆ କରିଛନ୍ତି ଏଠି। ଜାଗାଟା ଦେଖନ୍ତୁ, ବଢ଼ିଆ ହେଇଛି। ମେଢ଼ଟା ବି ମସ୍ତ ଲାଗୁଛି, ଯେମିତି ଗୋଟେ ଟ୍ରେନ୍ ଷ୍ଟେସନ ଭଳିଆ ଲାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ଆଉ ଦେଖନ୍ତୁ, ଦେଖନ୍ତୁ, ପୁରା ମୂର୍ତ୍ତିଟା ହେଇଛି। ମୂର୍ତ୍ତିଟା ମସ୍ତ ହେଇଛି। ଭିତରଟା ବି ଦେଖନ୍ତୁ, ସିଲଭର ଟାଇପ୍ର କରିଛନ୍ତି ସବୁ। ଭିତରୁ ଯାଇକି ଦେଖିକି ପଳେଇ ଆସିଛୁ। ଆଉ ଗଜପତି ଭାଇ, କେମିତି ଲାଗିଲା ମୂର୍ତ୍ତିଟା କହିଲ?
ମୂର୍ତ୍ତି ଏକଦମ ବହୁତ ବଢ଼ିଆ ହେଇଛି, ଡେକୋରେସନ ବି ବହୁତ ବଢ଼ିଆ ହେଇଛି।
ୱା ୱା, ତମ ଷ୍ଟାଇଲଟା ବି ବହୁତ ବଢ଼ିଆ ହେଇଛି। ହଉ ଚାଲନ୍ତୁ, ନେକ୍ସଟ ଟାଇମ୍ କୋଉଠି ଯାଉଛୁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଜୟ ଗଣପତି ବାପ୍ପା କି ମୋରିଆ। ବଜାର ଛକ, ପୁରୁଣା ବିଗ ବଜାର ଛକ। ଦେଖନ୍ତୁ, ଗେଟ୍ଟା ବି ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି ଗେଟ୍ଟା, ଗୋଲ୍ଡେନ୍ ଟାଇପ୍ର। ୱାଓ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି। ବାହାରୁ ତ ଏମିତି, ଭିତରୁ ଦେଖିବା। ଓ ଠାକୁର ଏଇଠି ଅଛନ୍ତି। ଏଠି ବେଶୀ କିଛି ଖାସ୍ ନାହିଁ, ଆମେ ବୁଲେଇ ଦେଉଛୁ, ଯାଉଛୁ। ଆଉ ଯେଉଁଠି ଦେଖିବୁ ବଢ଼ିଆ ଜାଗା ଥିବ, ସେଇଠୁ ଆପଣମାନଙ୍କୁ ଦେଖେଇବି।
ଗେଟ୍ଟା ଭଲ ହେଇଛି।
ଚାଲନ୍ତୁ, ଆଉ ଏଇଠୁ ଆଗ ଯିବା, ନେକ୍ସଟ କୋଉଠି ଯାଉଛି ଦେଖାଉଛି। ମୂର୍ତ୍ତିଟା ବି ଦେଖିଛନ୍ତି ଏଠୁ, ବଢ଼ିଆ ହେଇଛି। ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ, କଇଁଚ, ଇଲେକ୍ଟ୍ରୋନିକ୍ସ କଇଁଚ, ବହୁତ ବଢ଼ିଆ ଲାଗୁଛି। ଓ, ଆମ ପିଲାଟି ତା ମୁଣ୍ଡକୁ, ଆରେ ରହିଯା, ଆରେ ରଘୁଆ ରହ।
ଶୁଣ ଶୁଣ।
ରଘୁଆ ରହ, ଏ ରଘୁଆ ରହ, ରହୁନୁ ତୁ, ଶୁଣୁନୁ କ'ଣ ପାଇଁ? ରହ ରହ, ରହିଯା ରହିଯା, ଏତେ ରାଗନି, ଭଲ ନୁହଁ। ଓଇ ରହ, ଆରେ ରହ, ଏତେ କାଇଁ ହଲୁଛୁ ସିଆଡ଼େ ଇଆଡ଼େ? ମୁଣ୍ଡ ରହ, ଚୋବା ଚୋବି କରନି।
ଏଇଟା ପାଣି ନାହିଁ, ଏଇଟା ଖାଲିଟା ପାଣି। ଏଇଠି ସମୁଦ୍ର କୂଳ ନାହିଁ, ହେଲେ ଏଇଟା ରୋଡଟା ଏଇଟା।
ରହିଯା। ମାନେ ଆମେ ଆସିଛୁ ହେରି କୋଉଠି? ବରଗଡ଼ ବ୍ରିଡ୍ କଲୋନୀ। ଗେଟ୍ଟା
ବିଦ୍ୟାଳୟ ରାଇଟ୍ ସାଇଡ୍।
ଏଟା କ'ଣ? BJEM school, Bargarh breed colony. ପଛରେ ପୋଲିସ ଥିଲେ, ଆମର ଫାଟିଲା, ଆମେ ଟିକେ ରହିଗଲୁ। ଦେନ୍ ଆମେ ଆସିଲୁ। ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ କ୍ୟାମେରା ଲେନ୍ସଟା ଟିକେ ବସିଦିଏ। ଦେଖନ୍ତୁ।
ପାଣି।
ବରଗଡ଼ ବ୍ରିଡ୍ କଲୋନୀ ବଢ଼ିଆ ସଜା ହେଇଛି ରାସ୍ତା ସାରା। ଆପଣଙ୍କୁ ମୂର୍ତ୍ତି ଯାଇକି ଦେଖେଇବି, ବରଗଡ଼ ବ୍ରିଡ୍ କଲୋନୀର ମୂର୍ତ୍ତିଟା କେମିତି ଅଛି।
ନନ୍ଦ ରାଜାର।
ଗେଟ୍ଟା ଦେଖ କେମିତି ହେଇଛି, ବଢ଼ିଆ ବଢ଼ିଆ ଭାବରେ ସଜେଇଛନ୍ତି ଗେଟ୍ଟା।
ସ୍ମୋକ୍ ସ୍ମୋକ୍।
ଟ୍ରେନ୍ର ଥିମ୍ ନେଇକି ଲଗେଇଛନ୍ତି, ଟାଇଟାନିକ୍।
ଟାଇଟାନିକ୍ ର ଗେଟ୍।
ଟାଇଟାନିକ୍ ଦେଇଛନ୍ତି, ଟାଇଟାନିକ୍।
ସ୍ୱାଗତମ ବଡ଼ଗଡ଼, ଆମ ବଡ଼ଗଡ଼ ବା।
ସ୍ୱାଗତମ ବଡ଼ଗଡ଼। ଗେଟ୍ ପାଖରେ ବି ଆମେ ପହଞ୍ଚିଗଲୁଣି।
ଚିହ୍ନି ପାରୁନ ନା କ'ଣ? 12:30 ହେଲାଣି।
ବର୍ଷା ବି ହଉଛି, ସେଇଥିରେ ଆମେ ବୁଲୁଛୁ, ଆପଣମାନଙ୍କୁ ଦେଖାଉଛୁ।
ଆରେ ଭାଇ।
ଆପଣମାନେ ଦେଖନ୍ତୁ।
ସାଗରେ ଭଲ ଭଲ।
ଆଉ ମୁଁ ଗୋଡ଼ ଦେଇଛି, କିଛି ହବନି। ୱାଓ, କ'ଣ ଲାଗୁଛି ଭାଇ!
ହଁ ବା। ଆମର କ୍ୟାମେରା।
ଗୋଟେ ସେକେଣ୍ଡ। ଏଠି ଷ୍ଟେଜ୍ ପ୍ରୋଗ୍ରାମ। ଏଠି ହେଲା ମୂର୍ତ୍ତି। ୱାଓ, ଏଟା ହେଲା ଆମ ବରଗଡ଼ ମୂର୍ତ୍ତି। ଗେସ୍ କରନ୍ତୁ, ଆମେ ଏଇଟା କୋଉ ଜାଗାକୁ ଆଇଲୁ? ପୁରୀ ନା ଲିଙ୍ଗରାଜ? ପୁରୀ ଭଳିଆ ଦେଖାଯାଏ, ବଟ୍ ଏଇଟା ଲିଙ୍ଗରାଜ। ଏଇଟା ବୋଧେ ବଡ଼ ହେଇଛି ଲିଙ୍ଗରାଜର ସ୍ୱର୍ଣ୍ଣାଦ୍ରି ଗଣେଶ। ପର୍ଦା ପକେଇଦେଲେଣି। ଏଇଟା ବି ବଡ଼ ହେଇଛି, କିନ୍ତୁ ପର୍ଦା ପକେଇଦେଲେଣି।
ଓ ଭାଇଲୋ।
ନାଇଁ, ଗୋଟେ ସେକେଣ୍ଡ, ପର୍ଦା ପକେଇ ଦେଇଥିଲେ। ମସ୍ତ ହେଇଛି ଲିଙ୍ଗରାଜର ଏଇଟା। ଆମେ ମୂର୍ତ୍ତି ଦେଖି ସାରିକି ବାହାରିବା ଏବେ। ଦେନ୍ କୋଉଠିକି ଯାଉଛୁ ସେଟା ତ ଠିକ୍ ନାହିଁ। ଗଜପତି ଭାଇ।
ମୂର୍ତ୍ତି ବହୁତ ବଢିଆ ହେଇଛି ଆଉ ବହୁତ ହାଇଟ୍ ବି, ବହୁତ ବଡ ମୂର୍ତ୍ତି।
ବଡ଼ ମୂର୍ତ୍ତି ନା? ବଡ଼ ମୂର୍ତ୍ତି, ହଁ, ବହୁତ ବଡ଼ ମୂର୍ତ୍ତି ନା?
ରାଇଟ୍ ନାଉ ଆମେ ଯିବା।
ଆଖି ଫାଖି ସବୁ ମୋର ଉପରୁ ଇଏ ହେଲାଣି। ବଢ଼ିଆ ହେଇଛି ଗଣପତି ବାବାଙ୍କ ମୂର୍ତ୍ତିଟା। ଧନ୍ୟବାଦ ଭାଇମାନେ, କମିଟି, ପୂଜା କମିଟି।
ତାଙ୍କ ପ୍ରଶାସନ ଭାଇମାନଙ୍କୁ ବି ଧନ୍ୟବାଦ। ସେମାନେ ଆମ ପାଇଁ ପର୍ଦ୍ଦା ପକାଉଥିଲେ, ସେ ଆମ ପାଇଁ ପର୍ଦ୍ଦାକୁ କାଢ଼ିକି ଫଟୋ ଉଠେଇଦେଲେ। ଧନ୍ୟବାଦ ଭାଇମାନଙ୍କୁ।
କାରଣ ଆମେ ଯିବା ରାଇଟ୍ ନାଉ ନେକ୍ସଟ ଜାଗାକୁ।
ସେଟା ତ ଜଣା ନାହିଁ କୋଉଠିକି ଯିବା, ଦେଖିବା, ବ୍ଲଗରେ ଜାଣି ରୁହନ୍ତୁ। ବର୍ତ୍ତମାନ ଆମେ ଆସିଛୁ ହେରି 1 ନମ୍ବର ହାଟ ପାଖ ଥିବା ଗଣେଶ ମୂର୍ତ୍ତିକୁ। ଯିବା। 1 ନମ୍ବର ହାଟରେ ଥିବା ଗଣେଶ ମୂର୍ତ୍ତି ପାଖକୁ ପଳେଇ ଆସିଛୁ। ଦେଖିବା ଏଇଟା କେମିତି ହେଇଛି ମୂର୍ତ୍ତିଟା। ମୂର୍ତ୍ତିଟା ବଢ଼ିଆ ହେଇଛି।
अरे देवा रे देवा, ये क्या हो गया?
ବଢ଼ିଆ ମୂର୍ତ୍ତି ହେଇଛି। 1 ନମ୍ବର ହାଟରୁ ଭିତରକୁ ଆସିବା ପରେ ଏଇଠି ଏଇ ଜାଗାରେ ଅଛି ଆମର ଏଇ ଗଣେଶ ମୂର୍ତ୍ତି। ମାନେ ଆମେ ଆସିଛୁ ଏୟାରପୋର୍ଟ ଛକ ପାଖକୁ। ଏୟାରପୋର୍ଟ ଛକରେ ଏଇଠି ଗୋଟେ ହେଇଛି, ବଢ଼ିଆ ହେଇଛି ଏଇ ଜାଗାଟା। ମୂର୍ତ୍ତିଟା ଦେଖନ୍ତୁ ଆପଣ, ବଢ଼ିଆ ବେଷ୍ଟ ହେଇଛି ମୂର୍ତ୍ତି। ଦେନ୍ ଦେଖାଉଛି ଆପଣଙ୍କୁ ଆଉ କୋଉଠି ଯାଉଛି। ବର୍ଷା ପୁରା କାଚି ସାରିଲାଣି, ଏଇ ଯାଉଛୁ ଘରକୁ। ଆଉ ଗାଇସ୍, ଆଜିର ବ୍ଲଗ ଏଇଠି ଶେଷ କରୁଛୁ।